ଭାରତୀୟ ପରମ୍ପରା, ପୁରାଣ ଇଏ ହେଉଛି 5000 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଜ୍ଞାନ ମାତ୍ର 100 ବର୍ଷ ପୁରୁଣା। ତେଣୁ ଗୋଟେ ନବାଗତ ଶିଶୁ ଏବଂ ଲୋକଙ୍କ ମନରେ ଯେଉଁ ପରମ୍ପରାକୁ ନେଇକି ବିଶ୍ୱାସ ରହିଛି, ତାକୁ 100 ବର୍ଷ, 5000 ବର୍ଷକୁ 100 ବର୍ଷ ଟିକେ ଚେକମେଟ୍ ଦେବାରେ ଅସୁବିଧା ହେଉଛି।
ଆପଣମାନେ ଯେନ୍ ଗାଁ ମାନଙ୍କୁ ଶିକ୍ଷକତା କରୁଛନ୍, ସେ ଜାଗାରେ ଏବେ ବି ଟଣ୍ଢେଇ, ପେତେନ, ଭୂତ, ନସେନ, ତାର ସାଙ୍ଗେ ଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣକେ ନେଇକିରି ନାନା ପ୍ରକାରର ଅନ୍ଧବିଶ୍ୱାସ ପୁରିକିରି ରହିছে। ଆପଣମାନେ ଏଇଟା ସଫା କେନ୍ତା ନାଇଁ କରିପାରବା?
ନିରନ୍ତର ନିଜକୁ ଯେ ଶିଷ୍ୟ ରୂପେ ମଣେ, ଯୋଗ୍ୟତମ ଗୁରୁ ମଧ୍ୟେ ନିଶ୍ଚୟ ସିଏ ଜଣେ।
ଜୁହାର, କୋଶଳ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୋଲା ଖୋଲା ମେଲା। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଶିକ୍ଷା ଜଗତକେ ନେଇକରି ବହୁତ ଚିନ୍ତା ଆମର ସମାଜରେ। ବାସ୍ତବରେ ଯେନ୍ ପାଠ ଆମେ ପଢୁଛୁ, ସେ ପାଠ ଆମକୁ ଶିକ୍ଷିତ କରୁଛେ କେଁ? ଶିକ୍ଷିତ କରବାରେ ଆମେ ପଢୁଥିବାର ପାଠ ଆମକୁ କେତେ ଦୂର ସହାୟକ ହେଇପାରୁଛେ, ଏଟାକେ ନେଇକରି ବୁଦ୍ଧିଜୀବୀ ମାନଙ୍କର ଭିତରେ ଗୋଟେ ତର୍ଜମା ଆରମ୍ଭ ହେଇଯାଇଛେ। ଶିକ୍ଷକ ମାନେ ଯେନ୍ ମାନେ ଶିକ୍ଷାଦାନ କରୁଛନ୍, ଯେନ୍ ମାନେ ଉତ୍ତମ ନାଗରିକ କରିକି ଗଢ଼ବାର୍ ଲାଗି ଛାତ୍ରଛାତ୍ରୀଙ୍କୁ ଗୁରୁ ଦାୟିତ୍ୱ ବହନ କରିଛନ୍, ସେମାନେ କେନେ କେନ୍ତା ଆର୍ ଶିକ୍ଷିତ ହେବାର ବାକି ଅଛେ ତାହେଲେ କେଁ? ଏସବୁ ଜିନିଷକେ ନେଇକରି ଏବେ ବୁଦ୍ଧିଜୀବୀ ମହଲରେ ବହୁତ ତର୍ଜମା ଚାଲିଛି। ଏନ୍ତା ସମୟରେ ଜଣେ ଉତ୍ତମ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ ଆମର ମଚାନରେ ଆଜି ପହଞ୍ଚିଛନ୍, ଯେ ଜୀବନ ତମାମ ଶିକ୍ଷକତାକେ ବୃତ୍ତି କରିକି ଗ୍ରହଣ ନାଇଁ କରି ସେ ଶିକ୍ଷକତାକେ ନିଜର ତପସ୍ୟା ବୋଲିକି ଗ୍ରହଣ କରିଛନ୍। ଆଉ ବର୍ତ୍ତମାନ ଦିନରେ ସେ ବହୁତ ସୁନାମ ଅର୍ଜନ କରି ସାରିଛନ୍। ସେନ୍ତା ଜଣେ ଆଦର୍ଶ ଶିକ୍ଷକଙ୍କୁ ନେଇକରି ଆଜି ଆମର ମଚାନ। ମତେ ଲାଗୁଛେ ଆପଣମାନଙ୍କୁ ସେ ଆଜ୍ଞାଙ୍କୁ ଭେଟଲା ପରେ ବନେ ଲାଗବା, ଉସତ ହେବେ ଆପଣମାନେ ଯେ ଆମର ସମୟରେ ବି ଆମର ସମାଜରେ ବି ଏନ୍ତା ଶିକ୍ଷକ ମାନେ ଅଛନ୍, ଯେନ୍ ମାନେ ସମାଜକେ ସବୁ ଦୃଷ୍ଟିକୋଣରୁ ସମୃଦ୍ଧ କରବାର ଲାଗି ଜାନ ଜୀବନ ଦେଇକରି ଲାଗି ପଡ଼ିଛନ୍। ହେନ୍ତା ଜଣେ ବିଶିଷ୍ଟ ଶିକ୍ଷକ ଆମର ମଚାନରେ ଅଛି। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଯିଏ ଆଜି ଆମର ସାଙ୍ଗେ ବସିଛନ୍ ସେ ହଉଛନ୍ ରେଙ୍ଗାଲି ହାଇସ୍କୁଲ, ଆଗଲପୁର ବ୍ଲକ ରେଙ୍ଗାଲି ହାଇସ୍କୁଲର ସାଇନ୍ସ ଟିଚର ଦିଲ୍ଲୀପ କୁମାର ଧଳ। ଆଉ ତାଙ୍କୁ ଆଜି ଆମେ ଭେଟମା। ସେ ରାଜ୍ୟପାଳ ପୁରସ୍କାର ପାଇସାରିଛନ୍, ଦୁଇଥର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍। ସାଇନ୍ସ ଲେଭେଲରେ, ବିଜ୍ଞାନ ଲେଭେଲରେ ବହୁତ ଗୁଡ଼ାଏ କାମ କରିଛନ୍, ଗୁଡ଼ାଏ ଛାତ୍ର ସୃଷ୍ଟି କରିଛନ୍। ତାର ସାଙ୍ଗେ ସାଙ୍ଗେ ସେ ଜୁନିୟର ରେଡ କ୍ରସରେ ବି ରହିଛନ୍ କାଉନସିଲର ହିସାବରେ। ଆଉ ସବୁଠୁ ବଡ଼ କଥା, ସେ ହଉଛନ୍ ନାସାର ଗ୍ଲୋବ ଟିଚର। ସେନ୍ତା ଜଣେ ବ୍ୟକ୍ତିତ୍ୱ ଆଜି ଆମର ମଚାନରେ। ଆସୁନ୍ ତାଙ୍କୁ ସିଧାସଳଖ ଭେଟମା, କଥା ହେମା ତାଙ୍କର ସାଙ୍ଗେ। ଦିଲ୍ଲୀପ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଦିଲ୍ଲୀପ ଆଜ୍ଞା, ଆପଣ ଶିକ୍ଷକତା କେବେନୁ ଆରମ୍ଭ କରିଛନ୍?
ମୁଇଁ ମୋର ଜୀବନର ପ୍ରଥମ ଶିକ୍ଷକତା ଆରମ୍ଭ କଲି 16 ଅକ୍ଟୋବର 1987 ମସିହାରୁ।
1987 ମସିହାରୁ ଆପଣଙ୍କର ଚାକିରି ଆରମ୍ଭ ହେଇଛି। ଆପଣ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍। କେନ୍ କେନ୍ ମସିହାରେ ପାଇଥିଲେ?
2023-24 ଏବଂ 2024-25।
ଆଉ ରାଜ୍ୟପାଳ ପୁରସ୍କାର ବି ପାଇଛନ୍ ଆପଣ।
ହଁ, ମୁଇଁ ରାଜ୍ୟ ଶିକ୍ଷକ ପୁରସ୍କାର 2014ରେ, ଯାହାକି ପ୍ରଥମରେ କୁହାଯାଉଥିଲା ରାଜ୍ୟପାଳ ପୁରସ୍କାର ଏବଂ ତାର ନାଁ ପରିବର୍ତ୍ତିତ ହେଇକିରି ସେଟା ହେଲା ରାଜ୍ୟ ଶିକ୍ଷକ ପୁରସ୍କାର।
ଆଚ୍ଛା, ସେ ପୁରସ୍କାର ପାଇଛନ୍।
ସେ ପୁରସ୍କାର 2014 ମସିହାରେ ପାଇଛି।
ଆପଣ କେନ୍ କେନ୍ ସ୍କୁଲରେ ଚାକିରି କାଳ ଭିତରେ ଚାକିରି କରିଛନ୍?
କେବଳ ମୋର ଗୋଟିଏ ସ୍କୁଲ ସାର୍। ସେ ସ୍କୁଲରେ 16/10 1987 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛି। କେବଳ ମଝିରେ ମୋତେ କେବଳ ଡେପୁଟେସନରେ KPMM girls high school ସାଲେଭଟାରେ ସପ୍ତାହକୁ 3 ଦିନ ପାଇଁ ଶିକ୍ଷାଦାନ କରିବା ପାଇଁ ନିର୍ଦ୍ଦେଶିତ ହେଇଥିଲା। ତେଣୁ ସେଠାରେ ମୁଁ 2 ବର୍ଷ ଡେପୁଟେଡ୍ ଟିଚର ଆକାରରେ କାର୍ଯ୍ୟ କରିଛି।
ଆପଣ ସାଇନ୍ସ ଏକ୍ଜିବିସନ ଗୁଡ଼ାକରେ ବି ଯେନ୍ ପିଲାମାନେ ଭାଗ ନେସନ୍, ସେନେ ବି ନେତୃତ୍ୱ ନେଇଥିସନ୍। ଆପଣଙ୍କର ନେତୃତ୍ୱରେ, ଆପଣଙ୍କର ତତ୍ତ୍ୱାବଧାନରେ କେତେଟା ଖଣ୍ଡେ ଷ୍ଟୁଡେଣ୍ଟ ଦଳ ସାଇନ୍ସ ଏକ୍ଜିବିସନରେ ଭାଗ ନେଇଛନ୍?
ସାର୍, ଆମର ବିଜ୍ଞାନର ବିଭିନ୍ନ ପ୍ରକାରର ଫର୍ମାଟ ରହିଛି। ସେଥିର ଭିତରେ ଗୋଟେ ରହିଛି ଯେ ଆମର NCERT ପ୍ରାୟୋଜିତ ବିଜ୍ଞାନ, ପରିବେଶ ଏବଂ ଗଣିତ ପ୍ରଦର୍ଶନୀ। ଆଉ ଗୋଟେ ଫର୍ମାଟ ଅଛି, ଯେନ୍ଟା ହଉଛି ଦଳଗତ କାର୍ଯ୍ୟ, ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସ। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ବିଭାଗ ପ୍ରତିବର୍ଷ ଗୋଟେ ଗୋଟେ ଇକୋ ମଡେଲ ଏକ୍ଜିବିସନ ଏବଂ ପ୍ରତିବର୍ଷ ଗୋଟେ ଗୋଟେ ଏନର୍ଜି କନଜରଭେସନ ଉପରେ ଆଧାରିତ ମଡେଲ ପ୍ରଦର୍ଶନୀ କରିଥାଏ। ଏହି ସମସ୍ତ ଫର୍ମାଟକୁ ମିଶାଇଲେ ମୁଁ ଅଦ୍ୟାବଧି ଶତାଧିକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିଛି ଏବଂ 40 ଥର ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିଛି। ଏତଦ୍ ଭିନ୍ନ 3 ଥର ଜାତୀୟ ସ୍ତରୀୟ ବିଜ୍ଞାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଶଂସାପତ୍ର ମଧ୍ୟ ଲାଭ କରିଛି, ଯେଉଁଟାକି ମୋର ଜୀବନର ମୋ ହାଏଷ୍ଟ ଆଚିଭମେଣ୍ଟସ୍ ବୋଲି ବିଚାର କରେ। 2019 ମସିହାରେ ମୋର ଛାତ୍ରୀ ପମି ସାହୁକୁ ମୁଁ ଯେଉଁ ପ୍ରକଳ୍ପ ପାଇଁ ମାର୍ଗଦର୍ଶନ ଦେଇଥିଲି, ସେଇ ପ୍ରକଳ୍ପଟି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଉନ୍ନୀତ ହୋଇ IIT ଦିଲ୍ଲୀରେ ପ୍ରଦର୍ଶିତ ହେଇଥିଲା।
ଆଚ୍ଛା ଦିଲ୍ଲୀପ ଆଜ୍ଞା, ଆମେ ଟିକେ ଶିକ୍ଷା ବ୍ୟବସ୍ଥା ଉପରେ ଟିକେ କଥା ହଉଁ। ଆପଣମାନଙ୍କର ଭଳିଆ ଶିକ୍ଷକ ଅଛନ୍, ଶିକ୍ଷାଦାନକେ ନିଜର ତପସ୍ୟା ଭଳିଆ ଗ୍ରହଣ କରିଛନ୍, ପିଲାମାନଙ୍କୁ ଉତ୍ତମ ନାଗରିକ ଭାବରେ ଗଢ଼ବାର୍ ଲାଗି ଆପଣମାନେ ସେଟାକେ ନିଜର ନିଷ୍ଠା ବୋଲିକି ଗ୍ରହଣ କରିଛନ୍, ବଢ଼ିଟେ କଥା। କିନ୍ତୁ ଏ ଭିତରେ ଗୋଟେ ଜିନିଷ ଉଠୁଛେ ଯେ ବର୍ତ୍ତମାନ ସମୟରେ ପ୍ରାଇଭେଟ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷାଦାନର ଭ୍ୟାଲ୍ୟୁଟା ଟିକେ କମ୍ ବୋଲିକି ଲୋକ ଗ୍ରହଣ କରୁଛନ୍ ସମାଜରେ। ଇଟାକେ ଆପଣ କେନ୍ତା ଦୃଷ୍ଟିରେ ଦେଖସନ୍?
ଆପଣଙ୍କର କଥା 100% ସତ୍ୟ ଅଟେ। ସରକାର ସମସ୍ତ ପ୍ରକାରର ଯୋଜନା ପ୍ରସ୍ତୁତ କରୁଛନ୍ତି, ଶିକ୍ଷକମାନଙ୍କୁ ଭଲ ଦରମା ଦଉଛନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ସେସବୁର ଉପଯୋଗିତାର ପ୍ରଶ୍ନ ଉଠୁଛି, ସେତେବେଳେ ଉପଯୁକ୍ତ ଭାବରେ କାର୍ଯ୍ୟ କରୁନାହିଁ। ଏଇ ନିକଟ ଅତୀତରେ ସରକାର ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଏଇଥିପାଇଁ ଆରମ୍ଭ କରିଥିଲେ ଯେ ପିଲାମାନେ ଘରୋଇ ସ୍କୁଲ ପ୍ରତି ଆକର୍ଷିତ ହେବେ ନାହିଁ ଏବଂ ଘରୋଇ ସ୍କୁଲରେ ଯେଉଁ ସ୍ମାର୍ଟ ବୋର୍ଡ ବ୍ୟବସ୍ଥା ଅଛି, ଉନ୍ନତ ଧରଣର ଲାବୋରେଟୋରୀ ବ୍ୟବସ୍ଥା ଅଛି, ଉନ୍ନତ ଧରଣର ଲାଇବ୍ରେରୀ ବ୍ୟବସ୍ଥା ଅଛି, ଚକଚକ କରୁଥିବା ଶୌଚାଳୟ ଅଛି, ଏକୁଆଗାର୍ଡର ବିଶୁଦ୍ଧ ପେୟଜଳର ବ୍ୟବସ୍ଥା ଅଛି, ଏହି ସମସ୍ତ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଚାରୋଟି ଫେଜରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମକୁ ହାତକୁ ନିଆଗଲା। କିନ୍ତୁ ତାର କାର୍ଯ୍ୟକାରିତା ଯେତେବେଳେ ହେଲା, କେଉଁ ଜାଗାରେ 90% ହେଇଛି ତ କେଉଁ ଜାଗାରେ 60% ହେଇଛି। ଏଇ ନିକଟ ଅତୀତରେ ତାର ସମ୍ବାଦପତ୍ରର ପ୍ରମୁଖ ପୃଷ୍ଠା ମଣ୍ଡନ କରିଥିଲା। ଆମ ଓଡ଼ିଶାର ଛଅଟି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆକାରରେ ଯେଉଁଟା ପାଇଲଟ ଅଡିଟ୍ କରାଯାଇଥିଲା, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ଅଛି ବୋଲି ଗୋଟେ ରାଜ୍ୟର ପ୍ରମୁଖ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତେଣୁ ବ୍ୟବସ୍ଥା ସରକାର ସବୁ ଯାହା କରୁଛନ୍ତି ଭଲ ହେଉଛି, କିନ୍ତୁ ଯେତେବେଳେ କାର୍ଯ୍ୟକାରିତା ପ୍ରଶ୍ନ ଆସୁଛି, ସେତେବେଳେ କୋଉଠି ନା କୋଉଠି ଆମ ଭିତରେ କିଛି ଭୁଲ ଭଟକା ରହିଯାଉଛି।
ଆଜ୍ଞା, ଏଇନା ଗୋଟେ କଥା ମୁଇଁ ଆପଣଙ୍କୁ କହିମି ଦିଲ୍ଲୀପ ଆଜ୍ଞା। ଦେଖୁନ୍, ଗୋଟେ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ଗୋଟେ ଟିଚର 8,000, 10,000 ଦରମା ପାଉଛନ୍।
କିନ୍ତୁ ସେମାନଙ୍କର ଯେନ୍ ନିଷ୍ଠା ରହୁଛି, ପାଠ ପଢାବାର ଯେନ୍ ନିଷ୍ଠା ରହୁଛି, କର୍ତ୍ତବ୍ୟ ନିଷ୍ଠତା ଦେଖବାର୍ ଲାଗି ମିଳୁଛେ ତାଙ୍କର। ଏପରିକି ଷ୍ଟୁଡେଣ୍ଟର ଘର ଘର ଯାଇକି ସେମାନେ ଚେକ୍ କରୁଛନ୍ ଯେ ଷ୍ଟୁଡେଣ୍ଟ କେନ୍ତା କାଣା କେନ୍ତାକିରି କେନ୍ ପରିବେଶରେ ରହୁଛେ, କେନ୍ତା ପରିବେଶ ତାହାକେ ଦରକାର, ଘରେ ମା ବାପା କେନ୍ତାକିରି ତାକେ ଗାଇଡ କରବେ, ଇଟା ବି ଦେଖି ଯିବାର ଲାଗି ସେମାନଙ୍କୁ ପଡୁଛେ। କିନ୍ତୁ ଗୋଟେ ସରକାରୀ ଶିକ୍ଷକ 50,000ରୁ ଉର୍ଦ୍ଧ୍ୱ ଦରମା ପାଉଛନ୍, କିନ୍ତୁ ସେମାନଙ୍କର ନିଷ୍ଠାରେ କେନେ କେନ୍ତା କମ ରହିଗଲା ମେତାନ ଘାଏ ଘାଏ ଅନୁଭବ ହେସି। ଖାଲି ବ୍ୟବସ୍ଥାକେ ଆମେ ଦୋଷ ଦେଲେ ନାଇଁ ହୁଏ, ଇନେ ନିଷ୍ଠାର ବି କିଛି ବୋଧହୁଏ ଆବଶ୍ୟକତା ଅଛେ ମେତାନ ମତେ ଲାଗ୍ସି। ଆପଣ କାଣା କହିବେ ସେ ଉପରେ?
ସାର୍, ଆପଣଙ୍କ କଥା ସହିତ ମୁଁ ଏକମତ। ତେବେ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକଟି ଯେଭଳି ଫର୍ମାଟରେ ପଢ଼େ, ସେଇଭଳି ଆଚରଣ କରିଥାଏ। ଏଇ ବଲାଙ୍ଗୀର ଜିଲ୍ଲାର ଗୋଟେ ଆଦର୍ଶ ସ୍କୁଲ ଭାବରେ ସମଗ୍ର ରାଜ୍ୟରେ ନାମ କରିଥିଲା ପିପି ଏକାଡେମୀ ଏବଂ ଏଇ ପତିତପାବନ ଏକାଡେମୀର ବ୍ୟବସ୍ଥାଟା ଏତେ ଶୃଙ୍ଖଳିତ ଥିଲା, ସେଟା ପରିଚାଳନା ସମିତି ଏବଂ ପ୍ରଧାନ ଶିକ୍ଷକଙ୍କର ସହଯୋଗରେ ଏଭଳି ଏକ ଶୃଙ୍ଖଳିତ ବ୍ୟବସ୍ଥା ଥିଲା ଯେ ସେଇ ଜାଗାକୁ ଯେମିତିଆ ଶିକ୍ଷକ ଆସିଲେ ମଧ୍ୟ ସେମାନେ ଶୃଙ୍ଖଳିତ ହେବାକୁ ବାଧ୍ୟ ହେଉଥିଲେ, ନିଷ୍ଠାର ସହିତ ଶିକ୍ଷାଦାନ କରୁଥିଲେ। କାରଣ ସେଠାରେ ସେଭଳିଆ ଗୋଟେ ଛାଞ୍ଚ ତିଆରି ହେଇଥିଲା। ବଲାଙ୍ଗୀର ଜିଲ୍ଲାରେ ଅନ୍ୟ ଯେଉଁ ସ୍କୁଲ ଗୁଡ଼ିକ ଥିଲା, ସେ ସ୍କୁଲ ଗୁଡ଼ିକ ଠାରୁ ସେମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଯେତେବେଳେ ରାଜରାସ୍ତାରେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ପିପି ଏକାଡେମୀର ଶିକ୍ଷକମାନେ ଛାତ୍ରମାନଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ ଯେଭଳି ଭାବରେ ଘରୋଇ ସ୍କୁଲରେ home visit, diary writing, diary monitoring, ଆଚାର୍ଯ୍ୟମାନଙ୍କର ମାସ ଶେଷରେ ବୈଠକ, ଏଇଭଳି ବ୍ୟବସ୍ଥା ଯେଉଁ ଅଛି, ସରକାରୀ ସ୍କୁଲରେ ମଧ୍ୟ ସେଇ ସମସ୍ତ ବ୍ୟବସ୍ଥା କରିବା ପାଇଁ ସରକାର ରଖିଛନ୍ତି, କିନ୍ତୁ ସବୁ କାଗଜ କଲମରେ ଚାଲିଛି।
ଆଉ ଗୋଟେ କଥା ଦିଲ୍ଲୀପ ଆଜ୍ଞା, ମତେ କାହାକେ କଷ୍ଟ ଲାଗ୍ସି। ଆମେ ବର୍ତ୍ତମାନ ସମୟରେ ଚନ୍ଦ୍ରମଣ୍ଡଳରେ ପାଦ ଦେଇ ସାରିଲାନ, ମଙ୍ଗଳ ଗ୍ରହରେ ପାଦ ଦେବାର ସ୍ୱପ୍ନ ପ୍ରଖର ହେଇ ଆସୁଛି। ଇନ୍ତା ସମୟରେ ଆପଣମାନେ ସାଇନ୍ସ ଟିଚର ଅଛନ୍, ବିଜ୍ଞାନକେ ଆପଣମାନେ ବୁଷ୍ଟ କରୁଛନ୍ ସମାଜରେ। ତଥାପି ବି ଆପଣମାନେ ଯେନ୍ ଗାଁ ମାନଙ୍କୁ ଶିକ୍ଷକତା କରୁଛନ୍, ସେ ଜାଗାରେ ଏବେ ବି ଟଣ୍ଢେଇ, ପେତେନ, ଭୂତ, ନସେନ, ତାର ସାଙ୍ଗେ ଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣକେ ନେଇକିରି ନାନା ପ୍ରକାରର ଅନ୍ଧବିଶ୍ୱାସ ପୁରିକି ରହିଛେ। ଆପଣମାନେ ଏଇଟା ସଫା କେନ୍ତା ନାଇଁ କରିପାରବା?
ସାର୍, ମୁଁ ଧନ୍ୟବାଦ ଦଉଛେ ଆପଣ ଯେ ମୋର ବୃତ୍ତିଗତ ଜୀବନରେ ଏହି ସମସ୍ତ କାର୍ଯ୍ୟ ଉପରେ ମୁଁ କାର୍ଯ୍ୟ କରିଛି ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଆମର ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତିର ଜଣେ ସାର୍ ଆସିଥିଲେ ଏବଂ ସାଇନ୍ସ ବିହାଇଣ୍ଡ ମିରାକିଲ୍ସ ଦେଖେଇଥିଲେ ଯେ ବିଭିନ୍ନ ପ୍ରକାରର ଯେଉଁ ଚମତ୍କାରିତା ହେଉଛି, ତାରି ପଛରେ କ'ଣ ସବୁ ବୈଜ୍ଞାନିକ ତତ୍ତ୍ୱ ରହିଛି ଏବଂ ଏଇ ଅନ୍ଧବିଶ୍ୱାସଟା ପ୍ରକୃତରେ ସତ୍ୟ ନୁହେଁ, ସେଟା ଆମକୁ ଦେଖେଇଥିଲେ ଏବଂ ଗାଁ ଗାଁରେ ଯାଇକି ଆମେ ପ୍ରଚାର ପ୍ରସାର ମଧ୍ୟ କରିଥିଲୁ ଯେ ପ୍ରକୃତରେ ଆପଣଙ୍କର ଏଇ କୋଶଲ ପ୍ରବାହ କାର୍ଯ୍ୟକ୍ରମରେ ଥରେ ସେ ସମ୍ପର୍କରେ ବି ଆଲୋଚନା ଆପଣ କରିଥିଲେ। ମୁଁ ତାକୁ ଭଲ ଭାବରେ ଦେଖିଛି ଯେ କିଭଳି ଭାବରେ ଗୋଟେ ଚମତ୍କାରିତାର ପଛରେ ବିଜ୍ଞାନ ରହିଛି ଏବଂ ସାଧାରଣ ଲୋକଙ୍କୁ ଭୁଆଁ ବୁଲା ଯାଉଛି, ତାକୁ ଆପଣ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ ଏବଂ ସେ ଦିଗରେ ଆମର କିଛି ଯୁବ ବିଜ୍ଞାନ ଶିକ୍ଷକ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆମେ ବି ଅତୀତରେ କାର୍ଯ୍ୟ କରୁଛୁ। ତାପରେ ମହାକାଶ ବିଜ୍ଞାନ କଥା ଯେଉଁ ଆପଣ କହୁଛନ୍ତି ସାର୍, 1996 ମସିହାରେ ପ୍ରଥମରେ କସ୍ମିକ ଭଏଜ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆମ ବଲାଙ୍ଗୀର ଜିଲ୍ଲାରେ ଯିଏ ଥିଲେ ଜିଲ୍ଲା ବିଜ୍ଞାନ ତତ୍ତ୍ୱାବଧାରକ ସନାତନ ଠାକୁର, ମୋତେ ପଠେଇଥିଲେ କସ୍ମିକ ଭଏଜ ଟ୍ରେନିଂରେ ଏବଂ ତାର ଠିକ୍ ପରେ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାର ଥିଲା। ସେଠାରୁ ଆମେ ଯେଉଁ କିଟ୍ ସବୁ ପାଇଥିଲୁ, ଗାଁ ଗାଁରେ ଯାଇକି ପ୍ରଚାର ପ୍ରସାର କରିଥିଲୁ। ଏପରିକି ଆମ ଏଇ ବଲାଙ୍ଗୀର ଜିଲ୍ଲାର ସ୍ୱର୍ଗତ ଗୋପାଳ ପଟ୍ଟନାୟକ, ସନାତନ ଠାକୁର ଏବଂ DIET ଶିକ୍ଷୟିତ୍ରୀ ମମତା ମ୍ୟାଡ଼ାମ ମଧ୍ୟ ଯାଇଥିଲେ ଏବଂ ଲୋକମାନଙ୍କୁ ସଚେତନ କରିଥିଲେ। ଗ୍ରହ ମାନଙ୍କର ସ୍ୟାଟେଲାଇଟ୍ ଦ୍ୱାରା ଉତ୍ତୋଳିତ ଚିତ୍ର ସବୁ ପ୍ରଦର୍ଶନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗକୁ ନେଇକି କିଭଳି ଭାବରେ ଭ୍ରାନ୍ତ ଧାରଣା ରହିଛି, ତାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଟ୍ରାନଜିଟ୍ ଅଫ୍ ଭେନସ୍ ବା ଶୁକ୍ର ଅତିକ୍ରମଣ କର୍ମଶାଳା, ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ କର୍ମଶାଳା, ଏସବୁ ମାଷ୍ଟର ଟ୍ରେନର ଆକାରରେ ମୁଁ ଏବଂ ମୋର ସହଯୋଗୀ ଆନନ୍ଦ ବଡ଼ପଣ୍ଡା ପ୍ରଶିକ୍ଷଣ ନେଇଥିଲୁ ଏବଂ ସବୁ ଜାଗାରେ ସ୍ୱତନ୍ତ୍ର ଚଷମା ମାଧ୍ୟମରେ କିଭଳି ଭାବରେ ସୂର୍ଯ୍ୟ ଅତିକ୍ରମଣକୁ ଦେଖାଯାଇପାରିବ, ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖାଯାଇପାରିବ, ଆମେ ଲୋକଙ୍କୁ ସେଇ କୌଶଳ ଶିକ୍ଷା ଦେବା ସହିତ ସେଇ ଚଷମା ସବୁ ମାଗଣାରେ ବଣ୍ଟନ କରିଥିଲୁ।
ତଥାପି ବି ଆମେ ସମାଜକେ ସଫା ସୁତର ନାଇଁ କରି ପାରବାର ତାଏଲ ଆପଣଙ୍କର କେତେ ଦୂର ବିଶ୍ୱାସ ଯେ ଆମେ ସମାଜକେ ସଫା କରିପାରମା ବୋଲିକି?
ସାର୍, ଇସ୍ ପ୍ରସଙ୍ଗରେ ଏବେ ଟିଭିରେ ଗୋଟେ ଡିବେଟ୍ ହେଇଥିଲା ଯେ ଏ ନିକଟ ଅତୀତରେ ଯେନ୍ ଚନ୍ଦ୍ରଗ୍ରହଣଟା ହେଇଥିଲା, ସେଥିରେ ଚାରିଟା ଲୋକଙ୍କୁ ଡକା ହେଇଥିଲା। ଜଣେ ରେସନାଲିଷ୍ଟ ବା ହେତୁବାଦୀଙ୍କୁ ଡକା ହେଇଥିଲା, ଆଉ ଜଣେ ମହାକାଶ ବିଜ୍ଞାନୀଙ୍କୁ ଡକା ହେଇଥିଲା, ଆଉ ଜଣେ ଜ୍ୟୋତିର୍ବିଦଙ୍କୁ ଡକା ହେଇଥିଲା ଏବଂ ସମସ୍ତେ ନିଜ ନିଜର ତଥ୍ୟ ସବୁ ଉପସ୍ଥାପନ କଲେ ଏବଂ ଏଇ କଥା ପ୍ରସଙ୍ଗକୁ ଆସିଥିଲା ଯେ ଏତେ ବୈଜ୍ଞାନିକ କାରଣ ସତ୍ତ୍ୱେ, ଏତେ ବୈଜ୍ଞାନିକ ତର୍କ ସତ୍ତ୍ୱେ ଲୋକ କାହିଁକି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି? ସେଠାରେ ଶୁଭେନ୍ଦୁ ସାର୍ କହିଥିଲେ ଯେ ଭାରତୀୟ ପରମ୍ପରା, ପୁରାଣ ଇଏ ହେଉଛି 5000 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଜ୍ଞାନ ମାତ୍ର 100 ବର୍ଷ ପୁରୁଣା। ତେଣୁ ଗୋଟେ ନବାଗତ ଶିଶୁ ଏବଂ ଲୋକଙ୍କ ମନରେ ଯେଉଁ ପରମ୍ପରାକୁ ନେଇକି ବିଶ୍ୱାସ ରହିଛି, ତାକୁ 100 ବର୍ଷ, 5000 ବର୍ଷକୁ 100 ବର୍ଷ ଟିକେ ଚେକମେଟ୍ ଦେବାରେ ଅସୁବିଧା ହେଉଛି।
କିନ୍ତୁ ଆଜ୍ଞା, ଏଇଟା ଗୋଟେ ବଡ଼ କଥା ହଉଛି, ମିଛଟା ସବୁବେଲେ ମିଛ, ସତଟା ତ ଦଗଦଗା ସକାଳ। କିନ୍ତୁ ତଥାପି ବି ଆମେ ବିଶ୍ୱାସ ରଖମା, ଆଗାମୀ ଦିନରେ ହୁଏତ ଆମକୁ କିଛି ସହଯୋଗ ମିଳିପାରେ, ବିଜ୍ଞାନ ଆମକୁ ଠିକ ବାଟ ଦେଖେଇ ଦେଇପାରେ ମତେ ଲାଗୁଛି। ଆଚ୍ଛା ଦିଲୀପ ଆଜ୍ଞା, ଆପଣ ଜଣେ ସାଇନ୍ସ ଟିଚର, ତାର ସାଙ୍ଗେ ଜୁନିୟର ରେଡ୍ କ୍ରସରେ ଆପଣ ସାମିଲ ଅଛନ୍। ଜୁନିୟର ରେଡ୍ କ୍ରସରେ କାଣା ସବୁ ଆପଣ ଦାୟିତ୍ୱ ନିଭାସନ୍?
ଜୁନିୟର ରେଡ୍କ୍ରସର ମୁଇଁ ମୁଖ୍ୟତଃ କାଉନସେଲର ଥିଲି ଆଉ ପାଖାପାଖି 20 ବର୍ଷ ଧରିକି ଜୁନିୟର ରେଡ୍କ୍ରସର କାଉନସେଲର ଆକାରରେ କାର୍ଯ୍ୟ କରିଛି। ବିଭିନ୍ନ ଜୁନିୟର ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପକୁ ପିଲାମାନଙ୍କୁ ନେଇଛି। ସେଠାରେ ଫାଷ୍ଟ ଏଡ୍, ତାପରେ ବିପର୍ଯ୍ୟୟ ପରିଚାଳନା, ଏଇସବୁ ବିଷୟରେ ଶିକ୍ଷା ଦିଆଯାଏ। ଆମେ ଜଣେ ସମାଜରେ ରହୁଥିବା ବ୍ୟକ୍ତି ଆକାରରେ ସମାଜରେ ଯେଉଁ ସବୁ ଅସୁବିଧା ସବୁ ହେଉଛି, କିଭଳି ଭାବରେ ତତ୍କାଳ ସେବା ଯୋଗାଇ ଦେଇପାରିବା। ଏବେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଅନ୍ଧବିଶ୍ୱାସ ଏବଂ ଅନ୍ତତଃ ପକ୍ଷରେ ଆମେ ଗୋଟେ ଅନ୍ଧବିଶ୍ୱାସରେ କିଛି ନହେଲେ ବି 80% ସଫଳତା ହାସଲ କରୁଛୁ, ଯୋଉଟା ସାପ କାମୁଡ଼ା। ଆଗରୁ ପାଖାପାଖି 100% ଲୋକ ଡାକ୍ତରଖାନାକୁ ଆସୁନଥିଲେ, କିନ୍ତୁ ଏବେ କେବଳ 20% ହିଁ ଗୁଣିଗାରେଡ଼ିରେ ବିଶ୍ୱାସ କରୁଛନ୍ତି। ବାକି 80% ସେମାନେ ସିଧାସଳଖ ଡାକ୍ତରଖାନାକୁ ଆସୁଛନ୍ତି। ଏବଂ କୁକୁର କାମୁଡ଼ାରେ ଆଉ ଗୁଣିଗାରେଡ଼ି ପ୍ରାୟ ନାହିଁ କହିଲେ ଚଲେ। ପ୍ରାୟ 100% କୁକୁର କାମୁଡ଼ା ରୋଗୀ ସିଧାସଳଖ
ହସ୍ପିଟାଲ ଚିକିତ୍ସା ଲାଗି।
ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ତେଣୁ ଅନ୍ଧବିଶ୍ୱାସର ନିର୍ମୂଳନ ଦିଗରେ ବିଜ୍ଞାନର ଭୂମିକାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇ ପାରିବ ନାହିଁ। ଧୀରେ ଧୀରେ ଏହା ହେଉଛି। ବସନ୍ତ ସମୟରେ ଯେଭଳି ଭାବରେ ଅନ୍ଧବିଶ୍ୱାସ ବ୍ୟାପି ରହିଥିଲା, ତାର ମଧ୍ୟ ବର୍ତ୍ତମାନ ନିର୍ମୂଳନ ପ୍ରାୟ ହେଇସାରିଛି।
ଆଚ୍ଛା, ନାସାର ଗ୍ଲୋବ ଟିଚର ହିସାବରେ ବି ଆପଣ କାର୍ଯ୍ୟ ନିର୍ବାହ କରୁଛନ୍।
ହଁ।
ଇନେ କାଣା ସବୁ କାମ କରବାର ଲାଗି ପଡୁଛି ଆପଣଙ୍କୁ?
ସାର୍, ନାସାର ଗୋଟେ କାର୍ଯ୍ୟକ୍ରମ ହେଉଛି ଗ୍ଲୋବ। ଏହାର ପ୍ରକୃତ ପୁରା ନାମ ହେଲା Global Learning and Observation to Benefit of the Environment, GLOBE। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପୃଥିବୀ ପୃଷ୍ଠରେ ଯେଉଁ ଜଳବାୟୁର ପରିବର୍ତ୍ତନ ସବୁ ହେଉଛି, ପୃଥିବୀରେ ମଶାମାନଙ୍କର ଯେଉଁ ପରିସଂସ୍ଥା ଅଛି, ଜଳର ଯେଉଁ ଆବଣ୍ଟନ ଅଛି, ଏଇ ସମ୍ପର୍କରେ ଗ୍ରାଉଣ୍ଡ ଲେଭେଲରୁ ଯେତେ ତଥ୍ୟ ଯାଉଛି, ସେଇ ତଥ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ନାସା ପକ୍ଷରୁ ଚିନ୍ତା କରାଗଲା ଯେ ଆମେ କିଛି ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦେବା ଯେ ସେମାନେ ନିଜ ନିଜ ଅଞ୍ଚଳରେ କ୍ଲାଇମେଟ୍ ଉପରେ, ଟ୍ରି ହେବିଟେଟ୍ ଉପରେ, ମସ୍କିଟୋ ହେବିଟେଟ୍ ଉପରେ, ତାପରେ ଆଉ ଗୋଟେ ମୁଁ କରିଥିଲି "Where is the water" ଉପରେ, ସେଟା ମେ ଜୁନ୍ ମାସରେ ମୁଁ କରିଥିଲି। ତାପରେ ଆମର ଫରେଷ୍ଟ କଭର ଉପରେ, ଲ୍ୟାଣ୍ଡ କଭର ଉପରେ ନିଜ ନିଜ ଅଞ୍ଚଳର ବିଭିନ୍ନ ଫଟୋ ସବୁ ଆମେ ଉତ୍ତୋଳନ କରୁ। Left, right, north, south, east, west, up, down, ଏଇଭଳି ଭାବରେ ଫଟୋ ସବୁ ଉତ୍ତୋଳନ କରୁ ଏବଂ ତାକୁ ନାସାକୁ ପ୍ରେରଣ କରୁ। ନାସା ଯେଉଁ ସ୍ୟାଟେଲାଇଟ୍ ସବୁ ବିଭିନ୍ନ ଜାଗାରେ ରଖିଛି, ସେଇ ସାଟେଲାଇଟରେ ଯେଉଁ ତଥ୍ୟ ସଂଗୃହୀତ ହେଇଥାଏ ଏବଂ ଆମେ ପଠେଇଥିବା ତଥ୍ୟକୁ ସେ ତୁଳନା କରେ ଏବଂ 24 ଘଣ୍ଟା ପରେ ଆମକୁ ମେଲ୍ ଆସେ ଯେ ଆପଣ ଯେଉଁ ତଥ୍ୟ ପଠେଇଥିଲେ, ସେଇ ତଥ୍ୟ 80% ମ୍ୟାଚ୍ କରୁଛି କିମ୍ବା 90% ମ୍ୟାଚ୍ କରୁଛି କି 100% ମ୍ୟାଚ୍ କରୁଛି। ଏହାଦ୍ୱାରା ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବନ୍ୟା କେବେ ହେବ, ବାତ୍ୟା କେବେ ହେବ, ପାଣିପାଗ କିପରି ରହିବ, ଜଳବାୟୁରେ କ'ଣ ସବୁ ପରିବର୍ତ୍ତନ ଦେଖାଦେବ ଏବଂ ଆସନ୍ନ ବିପଦ ସମ୍ପର୍କରେ ସୂଚନା ଦେଉଛନ୍ତି। ଆପଣ ଜାଣିଥିବେ, 1999 ସୁପର ସାଇକ୍ଲୋନରେ କେବଳ ପୂର୍ବ ସୂଚନା ଅଭାବ ହଉ କିମ୍ବା ଆପଣଙ୍କର କହିବା ଅନୁସାରେ ଲୋକଙ୍କର ଅନ୍ଧବିଶ୍ୱାସ ହଉ, ଏଠାରେ ମୁଁ ଯଦିଓ ବି କଂକ୍ରିଟ ତଥ୍ୟ ପାଇନାହିଁ, ସେତେବେଳେ ଜ୍ୟୋତିର୍ବିଦ୍ୟା ଉପରେ ବିଶେଷ ଭାବରେ ଭରସା ରଖିଲେ, ଯାହାଫଳରେ କି ଗୋଟେ ବିରାଟ ବିପର୍ଯ୍ୟୟ ଆଣିଦେଇଥିଲା ଆମର ଓଡ଼ିଶାକୁ। କିନ୍ତୁ ତାର ପରବର୍ତ୍ତୀ ସମୟରେ ପୂର୍ବ ସୂଚନା ପାଇବା ଯୋଗୁଁ ଫନି, ହୁଡହୁଡ, ନୀଲମ, ଫାଇଲିନ ଏଇଭଳି ବାତ୍ୟା ଗୁଡ଼ିକୁ ଆମେ ସଫଳ ସହିତ ମୁକାବିଲା କରିପାରିଲେ, କେବଳ ପୂର୍ବ ସୂଚନା ପାଇବା ଯୋଗୁଁ। ଏବଂ ଏହି ପୂର୍ବ ସୂଚନା ଦେବାରେ ନାସାର, ଇସ୍ରୋର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଚ୍ଛା ଦିଲ୍ଲୀପ ଆଜ୍ଞା, ଆପଣ ଆପଣଙ୍କର ସହକର୍ମୀ ଶିକ୍ଷକମାନଙ୍କୁ, ଯେନ୍ମାନେ ଆପଣଙ୍କର ସାଙ୍ଗେ ଶିକ୍ଷକତା କରୁଛନ୍, ଯେନ୍ମାନେ ଆଗାମୀ ଦିନରେ ଶିକ୍ଷକତା କରବେ ଆଉ ଇନ୍ତା ଗୋଟେ ଗୁରୁ ଦାୟିତ୍ୱ ବହନ କରବେ, ସମାଜକେ ଗଢ଼ବାର, ଦେଶକେ ସମୃଦ୍ଧ କରବାର ଯେନ୍ ଗୁରୁ ଦାୟିତ୍ୱ ବହନ କରବେ, ସେମାନଙ୍କୁ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
ମୁଇଁ ସବୁବେଳେ ବିଜ୍ଞାନ ଶିକ୍ଷକ ଭାବରେ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବାର ଲାଗି ଚାହିଁବି ଯେ ଆମେ ନିଜକୁ କେବେ ମଧ୍ୟ ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଆବଦ୍ଧ ରଖିବା ନାହିଁ। ଆମେ ସବୁବେଳେ ବିଦ୍ୟାଳୟ ପରିସରରୁ ଆମେ ଟିକେ ଆଗକୁ ଯିବା ଏବଂ ଯୁଗ ଯେଭଳି ଭାବରେ ଗତି କରୁଛି, ଆମେ ସେଇଭଳି ଭାବରେ ଗତି, ଆମକୁ ସବୁବେଳେ ଅପଡେଟ୍ ରହିବାକୁ ପଡ଼ିବ। ଏବଂ ଯେତେବେଳେ ବି ସରକାର କୌଣସି ପ୍ରକାରର ପ୍ରଶିକ୍ଷଣ ପାଇଁ ଆହ୍ୱାନ ଦେଉଛନ୍ତି, ଆମେ ତାକୁ କେବେ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ନାହିଁ। ମୋର ଚାକିରି କାଳ ମଧ୍ୟରେ ସାର୍, ମୁଁ କେବେ ଥରେ ମଧ୍ୟ ଇଲେକ୍ସନ ଡ୍ୟୁଟି ହେଉ କି ଇଭାଲୁଏସନ ଡ୍ୟୁଟି ହେଉ କିମ୍ବା ଟ୍ରେନିଂ ଡ୍ୟୁଟି ହେଉ, କେବେ ମଧ୍ୟ ଫରଗୋ କରିନାହିଁ। ମୁଁ ସବୁ ଟ୍ରେନିଂ ଯାଇଛି ଏବଂ ଅଧିକନ୍ତୁ ନିଜେ ଆବେଦନ କରି ଟ୍ରେନିଂ ଯାଇଛି। ତାର କାରଣ ହେଲା, ଆମେ ଯଦି ଯୁଗ ସହିତ ତାଳ ଦେଇ ନ ପାରିବା, ଆମେ ତଳେ ରହିବା। ଆଗେ ଆମେ ପଢୁଥିଲେ ପଦାର୍ଥର ତିନୋଟି ଅବସ୍ଥା, କିନ୍ତୁ ବର୍ତ୍ତମାନ ପଢ଼ା ହେଉଛି ପଦାର୍ଥର ପାଞ୍ଚଟି ଅବସ୍ଥା। ଆଗେ ଆମେ ପଢୁଥିଲେ ଆଲୋକ ସରଳ ରେଖାରେ ଗତି କରେ, କିନ୍ତୁ କିଛି ଦିନ ପରେ ସେ ଭ୍ରାନ୍ତି ଦୂର ହେଲା ଯେ ଆଲୋକର ଡୁଏଲ ପ୍ରପର୍ଟିଜ ଅଛି, ସେ ତରଙ୍ଗ ମାଧ୍ୟମରେ ବି ଗତି କରିପାରେ ଏବଂ ସରଳ ରେଖାରେ ମଧ୍ୟ ଗତି କରିପାରିବେ, ଯାହାକି ମାଧ୍ୟମ ଉପରେ ନିର୍ଭର କରୁଛି। ଏବଂ 1915 ମସିହାରେ International Year of Light and Light Based Technology ସମ୍ବନ୍ଧରେ ମୁଁ ଗୋଟେ ଲେଖା ପ୍ରକାଶ କରିଥିଲି, ବିଜ୍ଞାନ ଦିଗନ୍ତରେ ବାହାରିଥିଲା, ଆମ ଜୀବନରେ ଆଲୋକ। ଆମେ ଆଜି ଯୋଉ ଇଣ୍ଟରଭ୍ୟୁ ନଉଛେ କିମ୍ବା ସାକ୍ଷାତକାର ନଉଛେ କିମ୍ବା ଯାହା ବି କରୁଛେ, ଏଇଟା ସବୁ ଆଲୋକ ପାଇଁ ତ ହଉଛି।
ଦିଲ୍ଲୀପ ଆଜ୍ଞା, ଆପଣ ପାଠ କାଣା ପଢିଛନ୍, ଆମର ଦର୍ଶକ ମାନଙ୍କୁ ଟିକେ କହିଦଉନ୍।
ମହାଶୟ, ମୁଁ ଯେତେବେଳେ ବିଦ୍ୟାଳୟ ସ୍ତରରେ ପଢୁଥିଲି, ମୋର ପ୍ରକୃତରେ ସାହିତ୍ୟ ପ୍ରତି ଗଭୀର ରୁଚି ରହିଥିଲା। ସେଇଥିପାଇଁ ମୁଁ ବିଦ୍ୟାଳୟ ସ୍ତରରେ ଯେତେବେଳେ ପ୍ରବନ୍ଧ ପ୍ରତିଯୋଗିତା ହୁଏ, ବକ୍ତୃତା ପ୍ରତିଯୋଗିତା ହୁଏ, ମୁଁ ଅଂଶଗ୍ରହଣ କରେ ଏବଂ ପୁରସ୍କୃତ ମଧ୍ୟ ହୁଏ। କିନ୍ତୁ ମୋର ବାପାଙ୍କର ଗୋଟେ ଇଚ୍ଛା ଥିଲା, ସେ ଯେହେତୁ ଡାକ୍ତରଖାନାରେ କାମ କରୁଥିଲେ, ପୁଅ ଡାକ୍ତର ହେବ। ସେଇଥିପାଇଁ ମୁଁ ବିଜ୍ଞାନ ପାଠ ପଢ଼ିଲି ଏବଂ ବିଜ୍ଞାନ ପାଠ ପଢ଼ିବା ସତ୍ତ୍ୱେ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିଲି ନାହିଁ। ମୁଁ ଡାକ୍ତର ହେଇପାରିଲି ନାହିଁ ଏବଂ ଶିକ୍ଷକତା ବୃତ୍ତିକୁ ଆପଣେଇ ନେଲି। କିନ୍ତୁ ମୋରି ଭିତରେ କୌଣସି ନା କୌଣସି ଗୋଟେ ଅବଚେତନ ମନରେ ଇଚ୍ଛା ଥିଲା ଯେ ମୁଁ କଳାରେ ଏବଂ ସାହିତ୍ୟରେ କିଛି କରିବି। ତେଣୁ ପ୍ରଥମରେ ମୁଁ ଇଂରାଜୀ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲି। ତାପରେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲି ଏବଂ ମଝିରେ ମୁଁ Central Institute of Indian Language ମହୀଶୂରରେ 10 ମାସ ବ୍ୟାପୀ ଡିପ୍ଲୋମା ଇନ୍ ବେଙ୍ଗଲୀ ଲାଙ୍ଗୁଏଜ କରିଛି ଏବଂ ସେଥିରେ ମୋର ଡିଷ୍ଟିଂସନ୍ ଥିଲା। ତାପରେ ପରିବେଶ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛି। ଏତଦ୍ ବ୍ୟତୀତ ମୋର ବୃତ୍ତିଗତ ହାଏଷ୍ଟ ଡିଗ୍ରୀ ହେଉଛି ଏମ୍ଏଡ୍। ବିଏଡ୍ ପରେ ମୁଁ ଏମ୍ଏଡ୍ କରିଛି ଏବଂ ଶିକ୍ଷାରେ ମଧ୍ୟ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛି।
ବନ୍ଧୁଗଣ, ଦେଖିଲେ, ନିଜକେ ଜଣେ ଉତ୍ତମ ଶିକ୍ଷକ କରିକି ଗଢ଼ି ତୋଳବାର ଲାଗି ସେ ଖୁବଟେ ପାଠ ପଢିଛନ୍। କେବଳ ସେତିକି ନାହିଁ, ସେ ଅନ୍ୟ ଭାଷାରେ ବି ଡିପ୍ଲୋମା କରିଛନ୍। ଆମେ ଓଡ଼ିଆ, କୋଶଲି, ଇଂଲିଶ, ହିନ୍ଦୀ ଜାନବାରଟା ତ ସାଧା କଥା, ଆମେ ପଢି ଆସୁଛୁ। ତାର ସାଙ୍ଗେ ସେ ବେଙ୍ଗଲୀ ଜାନବାର ଲାଗି ବି ସେ ଡିପ୍ଲୋମା କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ନିଜକେ ସମୃଦ୍ଧ କରବାର ଲାଗି ସେ ବହୁତ ଗୁଡ଼ାଏ ପିଜି କୋର୍ସ କରିଛନ୍। ତିନିଟା ଚାରିଟା ପିଜି କୋର୍ସ କରିଛନ୍ ବୋଧେ ଆପଣ।
ଚାରିଟା, ହଁ, ଚାରିଟା ପିଜି କୋର୍ସ ଆଉ ଡିପ୍ଲୋମା।
ଆପଣମାନେ ଭାବୁନ୍, ଏମଏଡ କରିଥିବାର ଜଣେ ବ୍ୟକ୍ତି ତାପରେ ଶିକ୍ଷକ ହେଇଛନ୍। ମୁଇଁ ତ କହିମି, ଜଣେ ଆଦର୍ଶ ଶିକ୍ଷକ ଭାବରେ ନିଜକେ ପରିପୁଷ୍ଟ କରିକିରି ବର୍ତ୍ତମାନ ଗୋଟେ ସ୍କୁଲରେ ଅଧ୍ୟାପନା ଦେଇ ଗୋଟେ ସୁନ୍ଦର ସମାଜ ଗଢ଼ବାର ପରିକଳ୍ପନାରେ ନିମଗ୍ନ ଅଛନ୍ ଦିଲ୍ଲୀପ ବାବୁ। ଦିଲ୍ଲୀପ ଆଜ୍ଞା, ଆପଣ ଆଜିର ଛାତ୍ରମାନଙ୍କୁ ଦେଖୁନ୍, ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲି ଆମର ଭାରତର ସୁନାଗରିକ, ସେମାନଙ୍କର ହାତରେ ଆମର ଦେଶ ରହିବା। ସେ ଛୁଆମାନଙ୍କୁ ଆପଣ କାଣା ଦିଗ୍ଦର୍ଶନ ଦେବାର ଲାଗି ଚାହିଁବେ?
ଛାତ୍ରମାନଙ୍କୁ ମୁଁ ସବୁବେଳେ ଗୋଟେ କଥା କହିବାର ଲାଗି ଚାହିଁବି ଯେ ସାରା ଜୀବନ ସେମାନେ ଛାତ୍ର ହେଇକିରି ରହିବାର ଲାଗି ଚାହୁଁ। ଏ ପରିଣତ ବୟସରେ ମୁଁ ଏବେ ବି ଜଣେ ଛାତ୍ର ଆଉ PG diploma in educational management and administration course କରୁଛେ। ନିରନ୍ତର ନିଜକୁ ଯେ ଶିଷ୍ୟ ରୂପେ ମଣେ, ଯୋଗ୍ୟତମ ଗୁରୁ ମଧ୍ୟେ ନିଶ୍ଚୟ ସିଏ ଜଣେ। ଆଜିକାଲି ଶିକ୍ଷକ ହେଇଗଲା ପରେ କିମ୍ବା କୌଣସି ଗୋଟେ ଚାକିରି ପାଇଗଲା ପରେ ଆମେ ଆମର ପୂର୍ବ ବିଦ୍ୟାକେ ଭୁଲି ଯାଉଛୁ। ଆମେ ପାଠ ପଢ଼ବାର୍ ଲାଗି ଆଉ ନେଇ ଚାହବାର୍, କାରଣ ଆମର ଅଲ୍ଟିମେଟ୍ ଏମ୍ ହେଇଯାଉଛି କିଭଳି ଭାବରେ ମାସ ଶେଷରେ ଆମେ ଦରମା ଟିକେ ପାଇମା ଏବଂ ଆମର ଆର୍ଥିକ ସ୍ଥିତିକେ ସୁଦୃଢ଼ କର୍ମା। ତେଣୁ ଛାତ୍ରମାନଙ୍କୁ ମୁଇଁ ଥିଲେ ସବୁବେଳେ କୁହେ ଯେ ବିଦ୍ୟାଳୟ ପରିସରରୁ ଯେତେବେଳେ ବି ତୁମେ ବାହାରି ଯିବ, କେତେବେଳେ ବି ନିଜକେ ନାଇଁ ଭାବ ଯେ ମୋର ପାଠ ପଢ଼ାଟା ଶେଷ ହେଇଗଲା ବୋଲି। ତୁମେ ସବୁବେଳେ ଗୋଟେ ନିଜକେ ଛାତ୍ର ବୋଲିକିରି ମନେ କରୁଥିବ। ଏବଂ ଇତାର ଉପରେ ମୁଁ ଗବେଷଣା ବି କରୁଛେ। ମୋର ଗବେଷଣାତ୍ମକ ପତ୍ର ଜାତୀୟ ସ୍ତରରେ 15 ଥର ଉପସ୍ଥାପନ କରିସାରିଲିନ ଏବଂ ଅନ୍ତର୍ଜାତୀୟ ସ୍ତରରେ ଥରେ ଉପସ୍ଥାପନ କରିସାରିଲିନ।
ଦିଲ୍ଲୀପ ଆଜ୍ଞା କହୁଛନ୍, ଶିକ୍ଷାର ସମାପ୍ତି ନାଇଁ ନ। ଏଇଟା ଦିଲ୍ଲୀପ ଆଜ୍ଞା ଖାଲି ନାଇଁ କହିବାର, ମହାପୁରୁଷ ମାନେ ବି କହିଛନ୍।
ଶିକ୍ଷାର ସମାପ୍ତି ନାଇଁ ନ। ଶିକ୍ଷା କୌଣସି ବୟସ ଫୟସ, କ୍ଲାସ, ଶ୍ରେଣୀକେ ନିର୍ଭର ନାଇଁ କରେ। ମଣିଷ ବଞ୍ଚିଥିବାର ତକ୍, ନିଜକେ ଯେତେ ଦିନ ତକ୍ ଶିଷ୍ୟ ଭାବୁଥିବା, ସେତେ ଦିନ ତକ୍ ଶିକ୍ଷାର ସମୃଦ୍ଧି ତାର ହାତ ମୁଠାରେ ଥିବା। ଚମତ୍କାର କଥାଟେ କହିଲେ। ମତେ ତ ଲାଗୁଛେ ଦିଲ୍ଲୀପ ଆଜ୍ଞାଙ୍କୁ ଭେଟିକିରି ଆପଣମାନଙ୍କୁ ଖୁବ୍ ଉସତ ଲାଗିଥିବା। ଆମର ଶିକ୍ଷକ ଜଗତ ଦିଲ୍ଲୀପ ଆଜ୍ଞାଙ୍କର ଏନ୍ତା ନିଜକେ ସମୃଦ୍ଧ କରୁ ବଏଲେ ଆମର ଗୋଟେ ସୁନାର ଭାରତ ଗଢ଼ି ପାରମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର,